ଜ୍ୟାମିତିର ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ସେଟା ହେଲା ଅଙ୍କନ, ଦଶମ ଶ୍ରେଣୀର ଅଙ୍କନ। ଆମେ ବର୍ତ୍ତମାନ ଦେଖମା ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟରେ ଅଙ୍କନ ବିଷୟରେ ଆମେ ଟିକେ ଆଲୋଚନା କର୍ମା। ବହୁତ ଇଜି, ଏଟାକେ ନେଇକିରି ଆମେ ମାର୍କ ଫେଚିଂ ସବଜେକ୍ଟ ଅଙ୍କନଟା ଅଛି। ତାର ପହଲା ଅଙ୍କନଟା ଆମକୁ ଦେଇଛି ଯେ କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦିଆହେଇଥିବା ଆଉ ତାର ସମ୍ମୁଖୀନ କୋଣର ପରିମାଣ ଦିଆହେଇଥିବା ଆଉ ଆମକୁ ପରିବୃତ୍ତ ଅଙ୍କନ କରବାର୍ ଲାଗି କହିଥିବା। କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଓ ଏହାର ସମ୍ମୁଖୀନ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜଟିର ପରିବୃତ୍ତ ଅଙ୍କନ। ଏ ପରିବୃତ୍ତ ଅଙ୍କନ ଶିଖ୍ମା, ଆଉ କେତେଟା ଅଙ୍କନ ଗଲେ ଶିଖ୍ମା। ଏତାର ପାର୍ଟ 1 ଆମେ ଇହାଦେ ଆଲୋଚନା କର୍ମା, ପାର୍ଟ 2 ପାର୍ଟ 3 କରିକିରି ଆମେ ଭିଡ଼ିଓ ମାନେ ବନାମା। ଆମେ ପହଲା କେସ୍ଟା ଦେଖ୍ମା ଯେ ଯେତେବେଳେ ଏ କୋଣର ପରିମାଣ ଆମକୁ BC ବାହୁ ଦେଇଥିବା, BC ଦତ୍ତ ଅଛି, ABC ତ୍ରିଭୁଜରେ BC ଦତ୍ତ ଅଛି ଆଉ କୋଣ ଏ ର ପରିମାଣ ଦତ୍ତ ଅଛି। ମନେ କରାଯାଉ କୋଣ ଏ ର ପରିମାଣଟା ହେଲା ଥିଟା, ଯେନ୍ଟାକି ଲେସ୍ ଦେନ୍ 90 ଡିଗ୍ରୀ। ପହଲା କେସ୍ ଥିଟା ଲେସ୍ ଦେନ୍ 90 ଡିଗ୍ରୀର ଆମେ ନେଲା। ପରିବୃତ୍ତ ଅଙ୍କନ ଆମେ କର୍ମା କେନ୍ତି ଯଦି ବୁଝବାର୍ ଲାଗି ପହଲା ଆମେ ଗୋଟେ ପରିବୃତ୍ତ ଅଙ୍କନ କରିଦେମା। BC ABC ତ୍ରିଭୁଜରେ ଗୋଟେ ପରିବୃତ୍ତ ଅଙ୍କନ କଲା। ଯଦି ଗୋଟେ ପରିବୃତ୍ତ ଅଙ୍କନ କଲା ତାର ଗୋଟେ ପରିକେନ୍ଦ୍ର ଅଛି, ସେ ପରିକେନ୍ଦ୍ର ଯେନ୍ ଅଛି ମନେକର ସେ ପରିକେନ୍ଦ୍ରଟା ହେଲା ଓ। ଆମକୁ ଏ କୋଣଟା ଦିଆହେଇছে ସେଟା ଏ କୋଣଟା ଦିଆହେଇଛି ସେଟା ଥିଟା, ଆଉ ଏଇଟା ଗୋଟେ ସୂକ୍ଷ୍ମ କୋଣ ଦିଆହେଇଛି। ହେଲେ ପ୍ରମେୟ 2.6 ହିସାବରେ ଆମେ ଜାଣିଛୁ ଯେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେସି। ଅର୍ଥାତ୍ ଯଦି BAC ଚାପର ଅନ୍ତର୍ଲିଖିତ କୋଣ ଯଦି କୋଣ BAC ହେଲା, ଯେନ୍ଟାକି ହେଲା ଥିଟା, ତାର ବିପରୀତ ଚାପ ହେଲା BC ଚାପ, ତାର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବା, ମାନେ ଇ କୋଣର ଅର୍ଦ୍ଧେକ ହେବା। ଆଉ BOC କୋଣର ଅର୍ଦ୍ଧେକ ହେବା, BOC କୋଣର ଅର୍ଦ୍ଧେକ BAC। ଯଦି BAC theta ହୁଏ BOC କେତେ? 2 ଥିଟା। OBC ଗୋଟେ ସମଦ୍ୱିବାହୁ ତ୍ରିଭୁଜ, OBC ସମଦ୍ୱିବାହୁ ତ୍ରିଭୁଜ ହେଲେ OBC କୋଣର ପରିମାଣ ଆଉ OCB କୋଣର ପରିମାଣ ସମାନ ହେ। ଆଉ ପ୍ରତ୍ୟେକ କେତେ ଲେଖା ହେବେ? ପ୍ରତ୍ୟେକ ହେବେ 180 ମାଇନସ୍ 2 ଥିଟା, ଏଟା ତ 2 ଥିଟା ହେ, ତିନି କୋଣର ସମଷ୍ଟି 180, 180 ମାଇନସ୍ 2 ଥିଟା ବାଇ 2, ଅତଏବ 90 ଡିଗ୍ରୀ ମାଇନସ୍ ଥିଟା। OBC ଗଲେ 90 ମାଇନସ୍ ଥିଟା, OCB ଗଲେ ହେବା 90 ମାଇନସ୍ ଥିଟା। ଇ ତଥ୍ୟକେ ନେଇକିରି ଆମେ ABC ତ୍ରିଭୁଜର ପରିବୃତ୍ତ ଅଙ୍କନ କରିପାରମା। କେସ୍ 1ଟା ଯେତେବେଳେ theta less than 90 degree, theta less than 90 degree, theta এটা আসবা 2 থিটা। OBC ସମାନ OCB ସମାନ 90 ମାଇନସ୍ ଥିଟା। BC ର ଦୈର୍ଘ୍ୟ ଆମକୁ ଦେଇଦେବା, ଅତଏବ ଅଙ୍କନ ପ୍ରଣାଳୀ ବହୁତ ସହଜ ହେ। ପହିଲା ଆମେ ଦତ୍ତ ଦୈର୍ଘ୍ୟ ବିଶିଷ୍ଟ BC ନେମା। ଦତ୍ତ ଦୈର୍ଘ୍ୟ ବିଶିଷ୍ଟ BC ଯେହେତୁ OBC ଆଉ OCB ଦୁଇଟା ସମାନ କୋଣ ହେ, 90 ମାଇନସ୍ ଥିଟା କୋଣ ହେ, ଆମେ 90 ମାଇନସ୍ ଥିଟା ବି ବିନ୍ଦୁରେ ଗୋଟେ ନେମା, 90 ମାଇନସ୍ ଥିଟା ଆଉ BC ର ସମଦ୍ୱିଖଣ୍ଡକ ଲମ୍ବ ନେମା, BC ର ଗୋଟେ ସମଦ୍ୱିଖଣ୍ଡକ ଲମ୍ବ ନେମା। ସମଦ୍ୱିଖଣ୍ଡକ ଲମ୍ବଟା 90 ମାଇନସ୍ ଥିଟା କୋଣକେ ଯେନ୍ ବିନ୍ଦୁରେ ଛେଦ କଲା ସେଟା ହେଲା ଓ। ବର୍ତ୍ତମାନ OB କେ ଗୋଟେ ବ୍ୟାସାର୍ଦ୍ଧ ନେମା ଆଉ ପରିବୃତ୍ତ ଗୋଟେ ପହଲା ଗୋଟେ ବୃତ୍ତଟେ ଅଙ୍କନ କର୍ମା ଆଉ ବୃହତ୍ ଚାପ ଭିତରେ ଯେକୌଣସି ବିନ୍ଦୁକେ ଆମେ ନେଇପାରମା, ତାହାକେ ଏ ନା ଦେମା। ବୃହତ୍ ଚାପ ଭିତରେ ଯେକୌଣସି ବିନ୍ଦୁକେ ଆମେ ନେଇପାରମା ଆଉ ତାହାକେ ଏ ର ବିଭିନ୍ନ ଅବସ୍ଥାନ ଗୁଡ଼ାକ ଆମେ ନେଇପାରମା। ଯେକୌଣସି ବିନ୍ଦୁକେ ଆମେ ନେଇପାରମା, ଏ କହିପାରମା। ଅତଏବ କେନ୍ଦ୍ରସ୍ଥ କୋଣର ଅଧା ପରିଧିସ୍ଥ କୋଣ ପ୍ରମେୟ 2.6 ହିସାବେ ଆମେ ତାକେ ପ୍ରୟୋଗ କରିକିରି ପରିବୃତ୍ତ ଅଙ୍କନ କରିପାରମା। ତାପରେ 2 ନମ୍ବର କେସ୍ରେ ଯେତେବେଳେ theta greater than 90 degree, ଥିଟାଟା ଯେତେବେଳେ କିମ୍ବା ଏ କୋଣଟା BC ବାହୁର ସମ୍ମୁଖୀନ କୋଣଟା ଯେତେବେଳେ 90 ଡିଗ୍ରୀରୁ ବେଶୀ ହେବା, case 2, theta greater than 90 degree, ଯଦି ଗ୍ରେଟର ଦେନ୍ 90 ଡିଗ୍ରୀ ସ୍ଥୂଳ କୋଣ ହେବା, ସ୍ଥୂଳ କୋଣ ହେଲେ ସୂକ୍ଷ୍ମ କୋଣର ଅନ୍ତର୍ଲିଖିତ ତ୍ରିଭୁଜଟା ସୂକ୍ଷ୍ମ କୋଣ ବୋଲୁଛେ, ସରି, କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ସ୍ଥୂଳ କୋଣ ଯେହେତୁ ଏସି, ଆମେ ଏଠିକି ଥିଟା ନେଇପାରମା ABC, ଆଉ ଇନୁ କେନ୍ଦ୍ରଟା ତ୍ରିଭୁଜର ବାହାରେ ହିଁ ରହବା, ABC ତ୍ରିଭୁଜର ବାହାରେ ରହବା। ବର୍ତ୍ତମାନ ଆମେ ଦେଖମା BAC କୋଣରେ ଥିଟା ହେଲା, ଆମେ ନେଇଯିମା ଏନ୍ତା। ଇ କୋଣଟା କେତେ ଆସବା? ଇ କୋଣଟା ହେବା 180 ମାଇନସ୍ ଥିଟା। ଏତିକି ଆମେ ନାଁ ଦେଇଦେଉ ଡି। କୋଣ BDC 180 minus theta. ଯେହେତୁ ABDC ହେଲା ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଆଉ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ମିଶିକିରି 180 ଡିଗ୍ରୀ ହେବା, ସେଥିଲାଗି ଇ କୋଣଟା ହେବା 180 ମାଇନସ୍ ଥିଟା। ତାପରେ ଆମେ ଯଦି ତାର ଡିଗ୍ରୀ ପରିମାପ ନଉ, କେନ୍ଦ୍ରକେ ଯୋଗ କରୁ, ଏଇଟା କେତେ ହେବା? ବୋଲେ ଏଟାର ଦୁଇ ଗୁଣ ଏଇଟା। ଇ କୋଣର ଡବଲ ଇଏ, ଦୁଇ ଗୁଣ ବୋଲେ 360 ମାଇନସ୍ 2 ଥିଟା। 180 ମାଇନସ୍ ଥିଟା ଯଦି କୋଣ ହୁଏ, BOC କୋଣ ହେବା 360 ମାଇନସ୍ 2 ଥିଟା। ଏଇ ଦୁଇ କୋଣର ପରିମାଣ ସମାନ ହେ, ଯେହେତୁ ଏଇଟା ବ୍ୟାସାର୍ଦ୍ଧ ମାନେ ସମାନ ହେ, ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏଇ ଦୁଇ କୋଣର ପରିମାଣ ସମାନ। ବର୍ତ୍ତମାନ ଏଇ ଦୁଇ କୋଣର ପରିମାଣ କେତେ ଲେଖା ହେବା? OBC is equal to OCB ସମାନ 180 ମାଇନସ୍ 360 ମାଇନସ୍ 2 theta by 2। 180 minus 360 plus 2 theta, 2 theta minus 180 by 2, theta minus 90। ଉଲ୍ଟା ହେଇଯିବା। ଯଦି ଏଇଟା ଗୋଟେ ସ୍ଥୂଳକୋଣ ହେଲା, ଥିଟା ଗ୍ରେଟର ଦେନ୍ 90 ଡିଗ୍ରୀ ହେଲା, ଆମେ ଥିଟା ମାଇନସ୍ 90 ଯେତ୍କି ହେବା ତାହାକେ ଆମେ BCର ଅପୋଜିଟ୍ ଡାଇରେକ୍ସନରେ, ଏ ପାର୍ଶ୍ୱକେ ଛାଡ଼ିକିରି ତାର ଅପୋଜିଟ୍ ଡାଇରେକ୍ସନରେ ଆମେ ସେ କୋଣଟାକେ ନେବାର୍କେ ପଡ଼ବା। ଆଉ ଅଙ୍କନଟା ଆମେ କର୍ମା, ଥିଟା ମାଇନସ୍ 90 କର୍ମା। ପହଲା କେସ୍ରେ 90 ମାଇନସ୍ ଥିଟା ହଉଥିଲା, ଏଇ କେସ୍ରେ ହେବା ଥିଟା ମାଇନସ୍ 90। ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ଆମେ BC ନେମା। ତାପରେ ଇନେ ଥିଟା ମାଇନସ୍ 90 କର୍ମା। ଯଦି ଥିଟାଟା 120 ଡିଗ୍ରୀ ଦେଇ ଦେଇଛି, 120 ମାଇନସ୍ 90 କେତେ? ଏଟା ହେଲା 30। 30 ଡିଗ୍ରୀ ଆମେ ଇଆଡ଼ିକେ ନେମା, 30 ଡିଗ୍ରୀ ଇଆଡ଼ିକେ ନେମା, ସମଦ୍ୱିଖଣ୍ଡକ ଲମ୍ବ ନେମା। ସମଦ୍ୱିଖଣ୍ଡକ ଲମ୍ବଟା 30 ଡିଗ୍ରୀର ରେଖାକେ ଯେନ୍ ବିନ୍ଦୁରେ ଛେଦ କଲା ସେଟା ହେଲା ଓ। OB ବ୍ୟାସାର୍ଦ୍ଧ ନେଲା, ବୃତ୍ତ ଅଙ୍କନ କର୍ମା। OB ବ୍ୟାସାର୍ଦ୍ଧ ନେଇକରି ଗୋଟେ ବୃତ୍ତ ଅଙ୍କନ କର୍ମା। ଆଉ ଏ ବୃତ୍ତର ସ୍ପଷ୍ଟ ଜଣା ପଡ଼ବା ଯେ କ୍ଷୁଦ୍ର ଚାପ ଭିତରେ ହିଁ ତ୍ରିଭୁଜଟା ଆମର ରହିବା। ବୋଲେ ଏ ପଏଣ୍ଟଟା ଏଇ କ୍ଷୁଦ୍ର ଚାପରେ ରହିବା, ଇନ ରହିପାରେ, ଇନ ରହିପାରେ, ଯେନ ରହିଲେ ଏ ପଏଣ୍ଟଟା ଇନ ରହିବା। ଏର ବିଭିନ୍ନ ଅବସ୍ଥାନ ମାନେ ଆମେ ନେଇପାରମା, ଯେନ ରଖିଲେ ବି ହେବା। ଏଇଟା ତ ଅଙ୍କନ ପ୍ରଣାଳୀ। ଅତଏବ ପହଲା ଅଙ୍କନରେ ଆମେ ଶିଖିଲା କି କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବା, BC ଦେଇଥିବା, ଯଦି ABC ତ୍ରିଭୁଜ BC ଦେଇଥିବା, BC ଯଦି ଦେଇଥିବା ହେଲେ ଥିଟା କୋଣର ପରିମାଣ ଦେଇଥିବା, ଏ କୋଣର ପରିମାଣ ଦେଇଥିବା। ଏ କୋଣର ପରିମାଣ ଉପରେ ଆମର ଅଙ୍କନ ପ୍ରଣାଳୀ ନିର୍ଭର କରବା, ସେ ଆମେ କେମିତି କିସମେ ଅଙ୍କନ କର୍ମା। ଯଦି ଥିଟା କିମ୍ବା ଏ କୋଣ ଯଦି ଲେସ୍ ଦେନ୍ 90 ଡିଗ୍ରୀ ହେ ବୋଲେ ଆମେ 90 ମାଇନସ୍ ଥିଟା କୋଣଟେ ଆମେ BCର ଉପର ପାର୍ଶ୍ୱରେ ଆମେ ନେଇପାରମା। ଆଉ ଯଦି ଏ କୋଣଟା ଯଦି ସ୍ଥୂଳ କୋଣ ହେଇଥିବା, ସେତ୍କିରୁ 90 ବିୟୋଗ କଲେ ଯେତ୍କି ବାହାରବା, ଆମେ ତାହାକେ ବିପରୀତ ପାର୍ଶ୍ୱରେ ଆମେ ନେମା। ଏନ୍ତା କିସମର ଆମ ଅଙ୍କନଟା ହେବା। ଏଥିରେ ତାପରେ ଗୋଟେ ଗୋଟେ ନମ୍ବର ଆମେ ଏଇନା ଦେଖୁଁ, କେତେଟା ଇମ୍ପୋର୍ଟାଣ୍ଟ ନମ୍ବର ଯେନ୍ଟା। ତ୍ରିଭୁଜ ABCରେ BC 7 centimetre, କୋଣ ଏ 60 ଡିଗ୍ରୀ, AX ମଧ୍ୟମା 4.5 ସେଣ୍ଟିମିଟର। ABC ତ୍ରିଭୁଜରେ 6A number 4, ତ୍ରିଭୁଜ ABC ଅଙ୍କନ କର, ଯାହାର BC ହେଲା 4.5 ସେଣ୍ଟିମିଟର। ମଧ୍ୟମା ବାଲା ନେମା ହେଲେ ଏଟା 5 ନମ୍ବର ନେମା, 5 ନମ୍ବର ନେମା। 5 ନମ୍ବର ଦେଇଛେ BC 7 centimetre, BC 7 centimetre, କୋଣ ଏ 60 ଡିଗ୍ରୀ ଆଉ AX ମଧ୍ୟମା 4.5, AX ମଧ୍ୟମାଟା ହେଲା 4.5, AX ମଧ୍ୟମା 4.5। ଅତଏବ ପହଲା ଆମେ BC ନେଲା, 7 ସେଣ୍ଟିମିଟର BC। ତାପରେ 60 ଡିଗ୍ରୀ ଯେହେତୁ ଅଛି, 90 ମାଇନସ୍ 60 30 ଡିଗ୍ରୀ। 30 ଡିଗ୍ରୀ ଆମେ ବି ବିନ୍ଦୁରେ ନେମା 30 ଡିଗ୍ରୀ। ଆଉ ଗୋଟେ ନେମା ସମଦ୍ୱିଖଣ୍ଡକ ଲମ୍ବ BCର। ଆମେ OB ବ୍ୟାସାର୍ଦ୍ଧ ପାଇଲା, OB ବ୍ୟାସାର୍ଦ୍ଧକେ ନେଇକିରି ଆମେ ବୃତ୍ତଟେ କର୍ମା, OB ବ୍ୟାସାର୍ଦ୍ଧକେ ନେଇକିରି। କିନ୍ତୁ ଇନ ଏ ବିନ୍ଦୁର ଅବସ୍ଥିତିଟା ଆମକୁ ପାର୍ଟିକୁଲାର କରା ପଡ଼ବା, ଯେହେତୁ ଆମକୁ AX ମଧ୍ୟମା ଦେଇଛି। ମଧ୍ୟମା ଯେହେତୁ ଦେଇଛି, BCର ମଧ୍ୟବିନ୍ଦୁ ଆମେ ପାଇଛୁ ଆଗରୁ, ସେଟା X ଦେମା। ତାପରେ 4.5 ସେଣ୍ଟିମିଟର ଚାପ ନେଇକିରି X ବିନ୍ଦୁରେ ଆମେ ନେମା, ଗୋଟେ ପାର୍ଶ୍ୱରେ ଆଉ ଗୋଟେ ପାର୍ଶ୍ୱରେ, ଦୁଇ ଆଡ଼େ ଆମର 4.5 ସେଣ୍ଟିମିଟର ଗୋଟେ ଗୋଟେ ଚାପ ନେମା, ବୃତ୍ତ ଉପରେ ନେମା। ଯେନ୍ଟାକି ଗୋଟେ ପଏଣ୍ଟ ନେବା ଏ ବୋଲେ ଆଉ ଗୋଟେ ପଏଣ୍ଟ ନେବା ଏ ଡ୍ୟାସ୍। ଅତଏବ ଏତିକି ଆମେ ଯୋଗ କର୍ମା। ଆଉ ସେନ୍ତା କିସମେ ଆମେ ଯୋଡ଼େ ଅବସ୍ଥାନ ପାଇମା। ଏ ବିନ୍ଦୁର ଯୋଡ଼େ ଅବସ୍ଥାନ ହେବା ABC O A dash BC ଆବଶ୍ୟକୀୟ ତ୍ରିଭୁଜ। ABC ଆଉ A dash BC ଆବଶ୍ୟକୀୟ ତ୍ରିଭୁଜ ହେବା। ଏଇଟା ହେଲା 5 ନମ୍ବର। ଯଦି ଏ ଜାଗାରେ ମଧ୍ୟମା ଦେଇଛି, ଯଦି ଉଚ୍ଚତା ଦେଇଥିବା ବେଲେ ଆମେ ସେଇ ପତ୍ରେ ଉଚ୍ଚତାରେ ଆମେ ନେଇପାରମା। ଯଦି ଉଚ୍ଚତା ମନେକର 3 ସେଣ୍ଟିମିଟର ଦେଇଥିତା, 3 ବେଲେ ଆମେ ସମଦ୍ୱିଖଣ୍ଡକ ଲମ୍ବନୁ 3 ସେଣ୍ଟିମିଟର ନେଇଗଲେ ଏଥିରେ ଗୋଟେ ଆମେ ସମାନ୍ତର ରେଖା କାଟି ପାରମା, BC ସହିତ ସମାନ୍ତର ରେଖା, କିମ୍ବା 90 ଡିଗ୍ରୀ ଆମେ କାଟି ପାରମା।
90 ଡିଗ୍ରୀ କାଟମା ଆଉ ଉଭୟ ପ୍ରାନ୍ତକେ ବଢ଼ାଲା, ଗୋଟେ ଏ ଗୋଟେ ଏ ଡ୍ୟାସ୍ ପାଇମା। ତାହାକେ ଆମେ ବି ଆଉ ସି ସାଙ୍ଗେ ଯୋଗ କଲେ ଉଦ୍ଦିଷ୍ଟ ତ୍ରିଭୁଜଟା ପାଇମା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ଇନ ଅଛି, ନମ୍ବର 8। 8 ନମ୍ବରଟା ଗୋଟେ ଇମ୍ପୋର୍ଟାଣ୍ଟ ହେ। 8 ନମ୍ବର ଦେଇଛି, ABC ତ୍ରିଭୁଜ ଅଙ୍କନ କର ଯାହାର ବି ହେଲା 60 ଡିଗ୍ରୀ, କୋଣ ବି ହେଲା 60 ଡିଗ୍ରୀ, ଆଉ କାଣା AC 6.5 ଆଉ AX ମଧ୍ୟମା ଦେଲା 5 ସେଣ୍ଟିମିଟର, AX ମଧ୍ୟମା 5 ସେଣ୍ଟିମିଟର। ଅତଏବ ଆମେ ଟିକେ ଅଙ୍କନ କର୍ମା ପ୍ରୋସିଜିଓର। ପହିଲା ଗୋଟେ YX 5 centimetre ଗୋଟେ ନେମା, 30 ଡିଗ୍ରୀ ନେମା, ସମଦ୍ୱିଖଣ୍ଡକ ଲମ୍ବଟେ ନେମା, ଗୋଟେ ପରିବୃତ୍ତ କାଟମା, OY କିମ୍ବା OX ଚାପ ନେଇକିରି ଗୋଟେ ପରିବୃତ୍ତ କାଟମା। ତାପରେ YX କେ ଫେର ବଢ଼ାମା ଆଗକେ, କେତେ ବଢ଼ାମା? 5 ସେଣ୍ଟିମିଟର ବଢ଼ାମା। X ନୁ ଇଆଡ଼କେ 5, AX ଟା 5 ସେଣ୍ଟିମିଟର ବଢ଼ାଲା ପରେ AC ଆମକୁ ଦେଇଛି 6.5, 6.5 ସେଣ୍ଟିମିଟର ବୃତ୍ତ ଉପରେ ଆମେ ଛେଦ କଲା, 6.5 ବୃତ୍ତ ଉପରେ ଛେଦ କର୍ମା, CX କେ ଯୋଗ କର୍ମା, CX କେ ଯୋଗ କରିକିରି ଆଗକେ ବଢ଼ାମା। CX ର ଦୈର୍ଘ୍ୟ ଯେତ୍କି XB ର ଦୈର୍ଘ୍ୟ ସେତ୍କି, AB କେ ଯୋଗ କର୍ମା। ଏଇଟା ହେବା ABC ହେବା ଆବଶ୍ୟକୀୟ ତ୍ରିଭୁଜ। ନୁ ବି କୋଣର ପରିମାଣ 60 ଡିଗ୍ରୀ ହିଁ ହେବା, ସେଟା ଆମକୁ କିଛି କରା ନା ପଡ଼େ। ଏଟା ହେଲା 8 ନମ୍ବର। ଅତଏବ ଆମେ ଏ ଅଙ୍କନରେ ଶିଖିଲା ଯେ କୌଣସି ତ୍ରିଭୁଜର ଯଦି ଗୋଟେ ବାହୁର ଦୈର୍ଘ୍ୟ ଦିଆହେଇଛି ଆଉ ତାର ସମ୍ମୁଖୀନ କୋଣର ପରିମାଣ ଦିଆହେଇଛି, ମଧ୍ୟମା ଦିଆହେଇଥିବା, ଉଚ୍ଚତା ଦିଆହେଇଥିବା, ଆମେ ତ୍ରିଭୁଜର ପରିବୃତ୍ତ କିମ୍ବା ତ୍ରିଭୁଜଟା ଆମେ ଅଙ୍କନ କେମିତି କର୍ମା। ଫାର୍ଷ୍ଟ ପାର୍ଟରେ ଆମେ ଏତ୍କି ପଢ଼ମା।